ଏଇ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଶବର ରାଜା। ଦେଖନ୍ତୁ।
ବିଶ୍ବାବସୁ ରାଜା ଯିଏ କହୁଛନ୍ତି।
ଅଷ୍ଟକୂଳ ନାଗଦେବତା ମହନ୍ତ। ଏଠି 8 ପ୍ରକାର ନାଗଦେବତା ରହୁଛନ୍ତି ଏଠି। ଏ ଦେଖନ୍ତୁ, ଏ ଦୃଶ୍ୟ ଆମେ ଦେଖୁଛନ୍ତି।
ଏଇ ଜାଗାଟି ହେଉଛି, ଏହାର ନାଁ ରେକର୍ଡ଼ ହେଉଛି ଜାମୁଡିହ।
ଜାମୁଡିହ।
ବିଶ୍ବାବସୁଙ୍କର ଜାଗା। ତେଣୁ ସେ ଠାକୁରାଣୀ ଯେଉଁ ଅଛନ୍ତି, ଠାକୁର ଅଛନ୍ତି, ତାଙ୍କ ତଳେ ସେ ବାସ କରି ସେ ଦିଅଁ ଦେବତାକୁ ସେ ପୂଜୁଥିଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୋଟେ ପାହାଡ଼ ଏରିଆରେ ମୁଁ ଆସି ଅଛି। ଏଇଟା ପାହାଡ଼ ଏରିଆ ନୁହେଁ, ଯେହେତୁ ମୁଁ ଆସି ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଅଛି। ଆଉ କଣ୍ଟିଲୋରେ ଅଛି ଯେ ଯେହେତୁ ମୁଁ ଆପଣଙ୍କୁ କଣ୍ଟିଲୋ ନୀଳମାଧବ, ୟା ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ନୀଳମାଧବ ଦେଖେଇଥିଲି। ଆଉ ସେ ନୀଳମାଧବରୁ କେମିତି ଜଗନ୍ନାଥ ସୃଷ୍ଟି, ଆମ ଜଗନ୍ନାଥ ସଂସ୍କୃତି କେଉଁଠି ସୃଷ୍ଟି ହେଲା, ମୁଁ ସେଇ ଜାଗାକୁ ଏବେ ନେଇକି ଯାଉଛି, ଯେ କି ଆମେ ଜଗନ୍ନାଥଙ୍କର ସୃଷ୍ଟି ଯେଉଁଠି, ଯେଉଁ ନଦୀ କୂଳରେ, ଆମର ମହାନଦୀ, ବଡ଼ ନଦୀ ଯେଉଁଟା, ସେଇ ନଦୀ କୂଳରେ ଆମର ନୀଳମାଧବ ମନ୍ଦିରଟି ସ୍ଥାପିତ ହୋଇଥିଲା। ଆଉ ଯେଉଁ ଆମର ଦେଖାଉଛି ଆପଣମାନଙ୍କୁ, ଏଇ ଯେଉଁ ପାହାଡ଼ ଦେଖିପାରୁଥିବେ ମୋ ସାଇଡ଼୍ରେ ଅଛି, ସେ ହେଉଛି ଆମର ମହାନଦୀ କୂଳରେ ଏଇ ପାହାଡ଼ଟି ଅଛି। ମୁଁ ଆପଣମାନଙ୍କୁ ନେଇକି ଯାଉଛି ଏବେ। ଯାହା ପୂର୍ବ ବ୍ଲକରେ ଯେହେତୁ ଆପଣଙ୍କୁ କଣ୍ଟିଲୋ ନୀଳମାଧବ ଦେଖେଇଥିଲି, ତା ପୂର୍ବରୁ ଜଷ୍ଟ ଫାଷ୍ଟ ମୁଁ ଆପଣଙ୍କୁ ନୀଳମାଧବ ଯିବା ପୂର୍ବରୁ ଗୋଟେ ରାସ୍ତା ଅଛି ବାଁ ପଟେ, ତ ମୁଁ ସେଠୁ ଆପଣମାନଙ୍କୁ ନେଇକି ଯାଉଛି। ଆଉ ମୁଁ ଆପଣ ସେଠି ନୀଳମାଧବ ଆସିଥିଲେ ଆଉ କେମିତି ବିଶ୍ବାବସୁଙ୍କ ଷ୍ଟୋରି ବି ଆପଣମାନଙ୍କୁ ଜଣେଇବି। ଜଗନ୍ନାଥ କେମିତି ନୀଳମାଧବ ଜଗନ୍ନାଥ କେମିତି ହେଲେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଜଗନ୍ନାଥ ପୁରୀକି କେମିତି ଗଲେ ତା ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ଏଇଭଳିଆ ଆଉ ଏଇ ତ ଆପଣମାନେ ଦେଖିପାରୁଥିବେ, ଏଇ ମନ୍ଦିରଟି ଛୋଟିଆ ମନ୍ଦିରଟି ଅଛି, ଯିଏକି ବିଶ୍ବାବସୁଙ୍କ ମନ୍ଦିର ଯେଉଁଟା କହୁଛନ୍ତି, ବିଶ୍ବାବସୁ ଏଠି ଅଛନ୍ତି। ତ ଏଇଟା ଜଗନ୍ନାଥ ସଂସ୍କୃତି ଏଇଠୁ ଷ୍ଟାର୍ଟ ହେଇଛି, ଯେ କି ଜଗନ୍ନାଥ ହିଁ ଏଇଠୁ ଷ୍ଟାର୍ଟ ଯେଉଁଟା କହିବାକୁ ପଡ଼ୁଛି ଆମକୁ। ତ ଆମେ ଆସି ବୁଝିବା ଏ ବିଷୟରେ, ପୁରା ଡିଟେଲ୍ସରେ ଜାଣିବା କ'ଣ କେମିତି ଜଗନ୍ନାଥ ଷ୍ଟାର୍ଟ, ମାନେ ଜଗନ୍ନାଥଙ୍କୁ ଆମେ କେମିତି ଜାଣିଲେ। ଜଗନ୍ନାଥଙ୍କ ବିଷୟରେ ଆମେ ଜାଣିବା ପୂର୍ବରୁ ଆଗେ ଆସି ଏଇ ଯେଉଁ ଆମର ଯେଉଁ ନନା ଅଛନ୍ତି ତାଙ୍କଠୁ ବୁଝି ମାନେ ବୁଝିବା, ଜାଣିବା, ଏଇ ପୁରା ଏଇ ମନ୍ଦିର ବିଷୟରେ ଜାଣିବା। ଏଇଟା ଶବରପଲ୍ଲୀ, ଏଇଟା ସେଇ ଶବରପଲ୍ଲୀ ବିଷୟରେ ଜାଣିବା। ଚାଲନ୍ତୁ ବୁଝିବା ନନାଙ୍କ ଠାରୁ। ଯେଉଁ ଗରୁଡ଼ ଅଛନ୍ତି ଆପଣ।
ଗରୁଡ଼ ମହାରାଜ, ସେ ହେଲେ ଲଳିତ ମାଧବଜୀ।
ଆଚ୍ଛା।
ଠାକୁରଙ୍କ ନାମ ହେଲା ଲଳିତ ମାଧବ। କାହିଁକି ନା ଯେହେତୁ ଲଳିତା ଏ ପାହାଡ଼ ଉପରେ ପୂଜାପୂଜି କରୁଥିଲା, ସେଥିପାଇଁ ସେ ପାହାଡ଼ ଆଜି ଧାଇଗିରି ପାହାଡ଼ ଲଳିତ ମାଧବ।
ଆଚ୍ଛା, ଏଠି ବସିଛନ୍ତି।
ସେ ଯେଉଁ ଛୋଟ ବିଗ୍ରହଟି ଦେଖୁଛନ୍ତି, ସିଏ ହେଲା ଲଳିତା ପୂଜିତ ଠାକୁର, ପ୍ରଥମ ଠାକୁର ହେଲେ ସିଏ।
ଆଚ୍ଛା।
ସେଟା ଆଗରୁ ମନ୍ଦିର ନଥିଲା, ଏଟା ଛୋଟ ଛୋଟ ଗଢ଼ାଣି ଭଳିଆ ଥିଲା, ସେ ସାଇଡ଼ରେ ଥିଲା। ମନ୍ଦିର ଯେହେତୁ ବଡ଼ ହେଲା, ବଡ଼ ବିଗ୍ରହ ବସା ହେଲେ ଆଉ କ'ଣ।
ଏଇଠି ଯୋଉ ବସିଛନ୍ତି?
ଇଏ ଶବର ରାଜା।
ଆଚ୍ଛା, ଶବର ରାଜା ମୂର୍ତ୍ତି ସ୍ଥାପିତ ଅଛି। ଠିକ୍।
କିଛି ଦିନ ଗଲା ପରେ ପରେ ଯାହା ମାଲିକ ଯାହା ଗାଈ ଚରଉଛି ଯେ ସିଏ ଚୋର ହେଲା। ତାକୁ କହିଲେ ଯେ ବର୍ତ୍ତମାନ ତ ଭଲ ଗାଈ 10 ଲିଟର 5 ଲିଟର କ୍ଷୀର ଦେଉଥିଲା, ଗାଈ କାହିଁ କ୍ଷୀର ଦେଉନି, କ୍ଷୀର କ'ଣ ହେଉଛି? ସେ କହିଲା, ଆଜ୍ଞା ମୁଁ ତ କହିପାରିବିନି। ଏମିତି ରୋଜ ସବୁଦିନ ଯିବା ଭିତରେ ଗଉଡ଼କୁ ତା ମାଲିକ କହିଲା, ତୁ ବର୍ତ୍ତମାନ ଗୋଟେ କାମ କରେ, ତୁ ଏ ଗାଈ ଉପରେ ନଜର ରଖେ। ସବୁ ଗାଈ ତ ଚରୁଛନ୍ତି, ଏ ଗାଈ କୁଆଡ଼େ ଯାଉଛି ତୁ ଖାଲି ନଜର ରଖିବୁ। ଇଏ କ'ଣ କଲା, ନଜର ରଖିଲା। ଆଉ ସେ ଗାଈ କ'ଣ ଗୋଠ ଭିତରୁ ବାହାରିକି ଅଲଗା, ସିଏ ତାର ଧୀରେ ଧୀରେ ସେ ଆସି ନଦୀ ପହଁରି ପଳେଇ ଆସିବ। ସେୟା ବି ହେଲା, ସେ ବି ନଦୀ ପହଁରିଲା, ତା ପଛେ ପଛେ ଗଉଡ଼ ବି ପହଁରିଲା ନଦୀ।
ଆଚ୍ଛା।
ଦୁଇ ଜଣ ଯାକ ପହଁରିଲେ। ପୁଣି ଗାଈଟା କେଉଁଠି କ୍ଷୀର କିଏ ନେଉଛି କି ଦେଉଛି ପୁଣି ଦେଖିବ ନା ଗଉଡ଼ ନା, ଆଉ ବାଡ଼େଇ ଦେଲେ ଥିରିକି ଯିବ, କଥା ସରିଯିବ। ସେଠୁ ଧୀରେ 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 ସେ ପ୍ରଭୁଙ୍କର ଉତ୍ତର ଦ୍ୱାର ପଟେ ଉଠି ଉଠିକା ପ୍ରଭୁଙ୍କ ପାଖକୁ ଗଲା। ଇଏ ଗଉଡ଼ ଛପିକି ଦେଖିଲା କେଉଁଠି କ'ଣ ପାଉଛି, ଯାଇକି ଦେଖିଲା ବେଳକୁ ପ୍ରଭୁଙ୍କ ମସ୍ତକରେ ସେ କ୍ଷୀର ଢାଳୁଛି। ଢାଳିଲା ଯେତେବେଳେ ପାହାଡ଼ଟେ ବାଡ଼େଇ ଦେଇଛି ପଛପଟୁ, ପ୍ରଭୁଙ୍କ ମସ୍ତକରେ ଏବେ ବି ଖରା ଚିହ୍ନ ଥିବ।
ହଁ, ଖରା ଚିହ୍ନ ଅଛି।
ଅଛି, ମୁଁ ଦେଖିକି ଆସିଛି।
ସେ ଖୋରା ଚିହ୍ନ ଏବେ ବି ଅଛି। ସେ ପାହାଡ଼ ସକାଶେ ଏଇଟା ଖୋରା ଚିହ୍ନଟା ଯେଉଁ ଛାଟି ଦେଇଛି, ସେ ଖୋରା ଚିହ୍ନ ପର୍ଯ୍ୟନ୍ତ ବସି ଯାଇଥିଲା।
ଆଚ୍ଛା ଆଚ୍ଛା।
ସେପଟେ ହନୁମାନ ସାଇଡ଼, ସେ ବି ସେଇ ଠାକୁର, ସେ ଉଇମୁଖା ଭିତରେ ବାହାରୁଛନ୍ତି। କହିତେ ମଧ୍ୟ ଆପଣ।
ହଁ ହଁ ହଁ।
ସେ ଠାକୁର, ସେଟା ତିନି ଠାକୁର ହେଲେ ମୁଖ୍ୟ। ଆମକୁ କେହି ବସେଇ ନାହାନ୍ତି। ବାକି ଯେଉଁ ଲକ୍ଷ୍ମୀ, ସରସ୍ୱତୀ, ବିମଳା ଯାହା ସବୁ ପଛ ଦେଖୁଛ, ସେ ସବୁ ପରେ ସ୍ଥାପନ ଦିଅ। ବାକି ତିନି ସେ ମୁଣ୍ଡିଆ ଉପର ପାହାଡ଼ ନାମ ବ୍ରହ୍ମାଦ୍ରି ପାହାଡ଼, ସେପଟ ହେଲା ପଦ୍ମାଦ୍ରି ପାହାଡ଼। ଏଇଟା ଯୋଡ଼େ ପାହାଡ଼କୁ ନେଇକି ସେ ମନ୍ଦିର ନିର୍ମିତ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଶବର ରାଜା, ଦେଖନ୍ତୁ।
ଶବର ରାଜା। ବିଶ୍ବାବସୁ ଶବର ରାଜା ଯେଉଁ କହୁଛନ୍ତି, ଇଏ ହେଲେ ବିଶ୍ବାବସୁ ଶବର।
ତ ତାଙ୍କ ସାଇଡ଼୍ରେ ଅଛନ୍ତି, ଦେଖନ୍ତୁ, ଏଇଠି ବି ଦେଖିପାରୁଥିବେ ଦୁଇଟି ମୂର୍ତ୍ତି ଅଛି। ଲଳିତା।
ଲଳିତା, ସେ ହେଲେ ବିଦ୍ୟାପତି ବ୍ରାହ୍ମଣ।
ଯିଏକି ଆମର ଖୋଜିବାକୁ ଆସିଥିଲେ। ତ ଏଇଟା
ବିଦ୍ୟାପତି ବ୍ରାହ୍ମଣ ହେଲେ ଲଳିତା, ଲଳିତା ଶବର ରାଜାର ଝିଅ।
ଏଇଠି ଆପଣ ଦେଖିପାରୁଥିବେ ପୁରା ଏଇ ଯେଉଁ ପାହାଡ଼ଟି ହେଉଛି ଧାଙ୍ଗିରି ପାହାଡ଼।
ଧାଙ୍ଗିଡ଼ି ପାହାଡ଼।
ଆମେ ଏପଟ ସାଇଡ଼୍ ଦେଖେଇବୁ ନୀଳଗିରି ପର୍ବତ, ଏଇଠୁ ଦେଖେଇବା, ସେପଟେ ନୀଳଗିରି ପର୍ବତ ଦେଖେଇବୁ ଆପଣମାନଙ୍କୁ।
ହିଂସ୍ର ଜନ୍ତୁମାନେ ଥିଲେ, ଏବେ ହିଂସ୍ର ଜନ୍ତୁମାନେ ନାହାନ୍ତି।
ନାହାନ୍ତି।
ଏଇଟା ହେଉଛି କଥା। ନହେଲେ ଶବର ରାଜା ସବୁଦିନ ହିଂସ୍ର ଜନ୍ତୁମାନଙ୍କୁ କ୍ରସ୍ କରିକି ସେ ରାଜ୍ୟ ପୂଜା କରିବାକୁ, କାହିଁକିନା ସେ ପ୍ରଭୁଙ୍କର ହେଇକି ଆଦେଶ ପାଇଥିଲା। ନହେଲେ ତାକୁ ବାଘ ଦେଖିଲେ ତ ବାଟ ଛାଡ଼ିକି ପଳଉଥିଲା। ଆମକୁ ଦେଖିଲେ ଗୋଟା
ବର୍ତ୍ତମାନ ଆମେ ଏଇ ଯେଉଁ ଦେଖୁଛନ୍ତି, ଆମର ଏଇ ଯେଉଁ ଟାୱାରଟି ଦେଖୁଛନ୍ତି, ଟାୱାରଟି ଉପରୁ ଆମେ ଆପଣମାନଙ୍କୁ ଦେଖେଇବୁ ସେ ପର୍ବତଟି। ଚାଲନ୍ତୁ ଯିବା। ଏଇ ଟାୱାରଟି ଉପରୁ ଆପଣ ଦେଖିବେ। ଚାଲନ୍ତୁ। ଆଉ ଏଇଠି ଦେଖିପାରୁଥିବେ ଲଳିତାଙ୍କ ମନ୍ଦିର ଏଇଟା। ଆଉ ଏଇଠି ସାଙ୍ଗେ ସାଇଡ଼୍ ଦେଖିପାରୁଥିବେ ସବୁ ଆମର ଶବର ସାଇଟ୍ କେଉଁଠି ଭାଇନା, କହିପାରିବେ ଟିକେ? ଏଇଠି ଦେଖ।
ଏପଟ ତଳେ ଅଛି, ମୁଣ୍ଡିଆ ତଳେ।
ଆପଣଙ୍କୁ ମୁଁ ଶବର ସାହି ଦେଖେଇବି, ଶବର ସାହି ଦେଖେଇବି ଆଉ ଶିଆଲତା ବି ଦେଖେଇବି, ଯେଉଁଠି ଆପଣ ମାନେ ଦେଖିଥିବେ ଶ୍ରୀକୃଷ୍ଣଙ୍କୁ ମାନେ ଶର ମରା ଯାଇଥିଲା। ଆଉ ଏଇଠି ଦେଖିପାରୁଥିବେ ଏଇ ଯେଉଁ ନଦୀଟି ଯାଇ ଦେଖନ୍ତୁ, ଛୋଟିଆ ନଦୀଟି, ଏ ପାଣି ଅବଶ୍ୟ ନାହିଁ।
ଜଗନ୍ନାଥ ନଦୀ ଯାଇଛି।
ଆଉ ସେ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇଟା ହେଉଛି ଆମର ନୀଳଗିରି ପର୍ବତ ଯେଉଁଟା କହୁଛନ୍ତି। ଏଇ ମୁଣ୍ଡିଆରୁ ସେ ମୁଣ୍ଡିଆ ନଜର ପକାଉଥିଲେ ଯେ କି ନୀଳଗିରି ପାହାଡ଼ ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଶବରପଲ୍ଲୀ। ଆଉ ଏଇ ଯେଉଁ ଗଛ ଦେଖନ୍ତୁ, ବହୁତ ପୁରାତନ ଗଛ ଏଇଟା। ଭଲ ଅଛି। ଆପଣ ଦେଖିପାରୁଥିବେ ଠାକୁରଙ୍କ ଯେଉଁଟା ମା ଠାକୁରାଣୀଙ୍କ ବହୁତ ବଡ଼ ଗଛ। ଦେଖିପାରୁଥିବେ। ଏଇଟା ହେଉଛି ଏଇ ଯେଉଁ ହୁଙ୍କାଟି ଦେଖିପାରୁଥିବେ, ଅଷ୍ଟକୁଳ ନାଗଦେବତାଙ୍କ ହୁଙ୍କା। ଏଠି 8 ପ୍ରକାର ନାଗଦେବତା ରହୁଛନ୍ତି ଏଠି। ତ ଏଠି ଆପଣମାନେ ଦେଖିପାରୁଥିବେ ଏଇ ହୁଙ୍କାଟି, 8 ପ୍ରକାର ନାଗଦେବତା ଏଠି ରହୁଛନ୍ତି। ଏଇଟା ଦେଖନ୍ତୁ ଶିଆଲତା, ଆପଣ ଦେଖିପାରୁଥିବେ ଯେଉଁ ଶିଆଲତାଟା ଦେଖୁଛନ୍ତି। ଏଇ ଦେଖିପାରୁଥିବେ ଶିଆଲତା। ଏଇଠି ଯାଇକି ଜାରା ଶବର ତୀର ମାରିଥିଲେ, ଶ୍ରୀକୃଷ୍ଣଙ୍କ ପାଦରେ ବାଜିଥିଲା। ଦେଖନ୍ତୁ, ଇଏ ହେଉଛି ସେଇ ଶିଆଲତା।
ଆଜ୍ଞା ନମସ୍କାର।
ଆଉ ଶାନ୍ତି ମୁକ୍ତି ଦିଅନ୍ତୁ ପ୍ରଭୁ।
ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହୁଁଛି ଏଇ ଜାଗା ବିଷୟରେ, ଏଇ ଜାଗାଟାକୁ କ'ଣ କହୁଛନ୍ତି ପ୍ରଥମେ?
ଏଇ ଜାଗାଟି ହେଉଛି, ୟାର ନାଁ ରେକର୍ଡ଼ ହେଉଛି ଜାମୁଡିହ।
ଜାମୁଡିହ।
ବିଶ୍ୱାବସୁଙ୍କର ଜାଗା। ତେଣୁ ସେ ଠାକୁରାଣୀ ଯେଉଁ ଅଛନ୍ତି, ଠାକୁର ଅଛନ୍ତି, ତାଙ୍କ ତଳେ ସେ ବାସ କରି ସେ ଦିଅଁ ଦେବତାକୁ ସେ ପୂଜୁଥିଲେ। ତାଙ୍କୁ ଏଠୁ ସ୍ୱପ୍ନାଦେଶ ହେଲା, ସେ ଯାଇକି ମାଧବଙ୍କୁ ପୂଜା କରନ୍ତି। କିନ୍ତୁ ବିଶ୍ୱାବସୁ ହେଉଛନ୍ତି ଆମ ଏଇ ଖଣ୍ଡପଡ଼ାର ନୁହଁ, ଏଇ ରାଜ୍ୟର ନୁହଁ କି ଜିଲ୍ଲାର ନୁହଁ। ସେତେବେଳେ ରାଜ୍ୟ ନଥିଲା କି ଜିଲ୍ଲା ଥିଲା ନଥିଲା, ଏସବୁ କିଛି ନଥିଲା। କିନ୍ତୁ ସାରା ପୃଥିବୀର ପ୍ରଥମ ଭକ୍ତ ମାନବ ହିସାବରେ ମାଧବଙ୍କୁ ବିଷ୍ଣୁକୁ, ମାଧବ ବିଷ୍ଣୁଙ୍କୁ ପୂଜା କରିଛନ୍ତି ବିଶ୍ୱାସ ମହାପୁରୁଷ। କିନ୍ତୁ ସେ ହେଉଛନ୍ତି ଏଇ ପୃଥିବୀର ମାନବ ହିସାବରେ ପ୍ରଥମ ଭକ୍ତ, ଯେ କେହି ମାନବ ବି ସେ ପର୍ଯ୍ୟନ୍ତ ଦେବତାମାନଙ୍କୁ ପୂଜା କରିନଥିଲେ। ଗାଁରେ କିଏ କିନ୍ତୁ ଦେବାଦେବୀ କରିକି ପୂଜା କରୁଥିଲେ, କିନ୍ତୁ ବିଷ୍ଣୁକୁ କେହି ପୂଜା କରିନଥିଲେ। ମାଧବ ହେଉଛନ୍ତି ବ୍ରହ୍ମପୁରୁଷ, ଯେଉଁ ଭଗବାନ, ସେ ହେଉଛନ୍ତି ଏଠି ଆମ କଣ୍ଟିଲଠି ଅଛନ୍ତି। ଯାଇକି ତାଙ୍କୁ ସ୍ୱପ୍ନ ଆଦେଶରେ ପୂଜା କରୁଥିଲେ। ସେତେବେଳେ କଣ୍ଟିଲ ଜାଗା ବି ନଥିଲା। ନା, ଏ କଣ୍ଟିଲ ନଥିଲା। ସିଏ କଣ୍ଟେଇକୋଳି ଯେଉଁ ଅଛି ମାଧବଙ୍କ କାଣି ଆଙ୍ଗୁଠି ମୂଳରେ, ସେଠୁ ଗଙ୍ଗା ବାହାରୁଛନ୍ତି ଟିକେ ଟିକେ, ସିଏ ହେଲା ପ୍ରତିଷ୍ଠିତ। କିନ୍ତୁ ଏ ବୃକ୍ଷ ହେଉଛି ପ୍ରତିଷ୍ଠିତ। ସେ କେଉଁ କାଳରୁ ଅଛି ବୋଲି ବୃକ୍ଷ କେହି ବି କହିପାରୁନାହାନ୍ତି। ସେ କଥା ସେ କାଳର ଲୋକ ବି ନାହାନ୍ତି। ଆମକୁ ଆସିକି 80-82 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କେଉଁ ଲୋକ କହିନି ଏଇ ଗଛ ଏତିକି ବର୍ଷର କି ଆମେ ଦେଖିଥିଲୁ କି ଆମ ଜେଜେ ଦେଖିଥିଲେ, ସିଏ ତାଙ୍କ ଜେଜେ, ତାଙ୍କ ଜେଜେ, ଏମିତି କେତେ ଜେଜେ ଗଲେଣି, କିଛି ଠିକ୍ ନାହିଁ।
ଆଉ ଗୋଟେ ଏଇଠି ମୁଁ ଶୁଣିବାକୁ ପାଉଛି, ଏଠି ଆସିଲେ ଏଇ ଜିନିଷ ଜାଣିଲି ଯେ କି ଏଇଟା ଶବରପଲ୍ଲୀ ଥିଲା। ଶବରପଲ୍ଲୀ ଏବେ କିନ୍ତୁ ନାଁ ହେଇଯାଇଛି କାଳିଆପଲ୍ଲୀ। ତ ଏଇ ଯୋଉ ଦିଟା ଶବରପଲ୍ଲୀ କାଳିଆପଲ୍ଲୀ ଭିତରେ କ'ଣ, ଏଇଟା କ'ଣ ପାଇଁ କାଳିଆପଲ୍ଲୀ ନାଁ ଦିଆଗଲା?
ମାଳିକାରେ ହେଉଛି, ଇଏ ହେଉଛି ଶବରଗଡ଼ ୟାର ନାଁ। ରାଜା ନରସିଂହ ଦେବ ଯେଉଁ ଅଛନ୍ତି, ମାଦଳା ପାଞ୍ଜିରେ ୟା ନାଁ ହେଉଛି ଶବରଗଡ଼। ଆଦିବାସୀ ଶବରମାନଙ୍କର ବାସ ଏଇଠି ଥିଲା। ବର୍ତ୍ତମାନ ଯୋଉ ବଦଳି ଯାଇଛି ଲୋକାନୁ ମତରେ ଏଇ ଶବର ଏଠି ବାସ କରିଥିଲେ, ଅନ୍ୟ କେହି ବି ଗାଁ ଗଣ୍ଡା କିଛି ନଥିଲା ସେତେବେଳେ ପ୍ରାୟ। ଯାହା କହୁଛନ୍ତି, ଆମେ ଯାହା ଶୁଣୁଛେ, ପୁରାଣ ପ୍ରସିଦ୍ଧ ଏଇ ଶବର ଜାଗାଟା।
ଜାଗା
ଆଦିବାସୀ ପୀଠ। ଆଉ ସେତେବେଳେ କେହି ହେଇନଥିଲେ। ଅର୍ଜୁନ ପୃଥିବୀ ହୋଇଥିଲା ଶୂନ୍ୟ, ମାନେ କ'ଣ ଗାଁ ଗଣ୍ଡା ନା ରାଜ୍ୟବାଡ଼ି କ'ଣ ଥିଲା? କିନ୍ତୁ ଥିଲା ପ୍ରମାଣ ମହାନଦୀ ଥିଲା, ଏଇ କଣ୍ଟେଇ ନାଳ, ସେ ଶବର ଯେଉଁ ପାଣି ଖାଉଛି। ଆଉ ଏଇ ତାଙ୍କ ବୃକ୍ଷ ସେଠି ଯେଉଁ ମହାଦେବ ମାଧବଙ୍କର କଣ୍ଟେଇ, ସେ ଜଙ୍ଗଲଟା ହେଉଛି କଣ୍ଟେଇକୋଳି ବଣ।
ନୀଳମାଧବଙ୍କ ମନ୍ଦିର।
ଏଇ କଣ୍ଟେଇକୋଳି ବଣ ସକାଶେ ସେ ନାଁ ହେଉଛି କଣ୍ଟିଲ ଆଜି।
ଆଉ ଗୋଟେ ଏଇଠି ଆମେ ଦେଖିବାକୁ ପାଇଲୁ, ଏଠି ଗୋଟେ ହୁଙ୍କା ଅଛି, ସେ ଲେଖା ହେଇଛି ନାଗ ଗୁମ୍ଫା ଲେଖା ହେଇଛି।
ହଁ, ସେଠି ତ ଆପଣମାନେ ଦେଖୁଛନ୍ତି, ପ୍ରାୟ ଲୋକ ଦେଖୁଛନ୍ତି। ଏଇଟା କ'ଣ ଆଉ ମିଛ ନା ସତ୍ୟ?
କ'ଣ ଏଇ ଯୋଉ ଗୁମ୍ଫାର ରହସ୍ୟ କ'ଣ ଅଛି ଟିକେ?
ରହସ୍ୟ ବୋଲି କ'ଣ କିଛି କହିପାରୁନି। ଜଣେ ଆସିଥିଲେ ଯେ ଏଠି 27 ମସିହାରେ। ଏଇଟା 2000 ଚାଲିଲା। 2700 ମସିହା ଯେଉଁ ହବ, ସେତିକି ବେଳକୁ ଏଠୁ ଅଛି କ'ଣ ବାହାରିବ ସାରା ପୃଥିବୀ ଜାଣିବ, ସିଏ ଏମିତି କହୁଥିଲେ। 27 ମସିହା 17 ତାରିଖ ଶୁକ୍ରବାର, ଏମିତି ଗୋଟେ ସେ ଜଣେ ପଣ୍ଡିତ ଆସିଥିଲେ ଯେ କହୁଥିଲେ। ଆଉ ଆମେ କ'ଣ ଜାଣୁଛେ? ସମସ୍ତେ ତ କହୁଛନ୍ତି ନାଗମାନେ ଅଛନ୍ତି, ଆମେ ଦେଖୁଛୁ, ଆପଣ ଦେଖୁଛନ୍ତି ଏଠି ହୁଙ୍କା ଅଛି, ନାଗମାନେ ଅଛନ୍ତି, ଏଠୁ ବାହାରିକି ବେଳେବେଳେ ଘରକୁ ଆସୁଛନ୍ତି, ଯଜ୍ଞ ଘରକୁ।
ବୁଲିବାଲିକି ଯାଉଛନ୍ତି।
ବୁଲିବାଲିକି ଏ 8 ପ୍ରକାର ନାଗ ଆମେ ଗଣିଛୁ।
କେତେ ପ୍ରକାର ନାଗ ଅଛନ୍ତି ବୋଲି? ଆପଣମାନେ ସ୍ୱୟଂ ଭୋଗୀ ହଉଛନ୍ତି ଯେ କି 8 ପ୍ରକାର ନାଗ ଅଛନ୍ତି ବୋଲି ଦେଖିଛନ୍ତି?
ହଁ।
ଆଚ୍ଛା, ତ ଆଉ ଏଠି ଆମେ ଦେଖିବାକୁ ପାଉଥିଲୁ କି ଏଠି ବିଶ୍ୱାସଙ୍କ ମନ୍ଦିରଟା ଅଛି। ଏଠି ମନ୍ଦିର ଯୋଉ ଅଛି ବିଶ୍ୱାସଙ୍କର।
କୋଉଠି?
ଆଗରେ ଯୋଉ ମନ୍ଦିରଟା ଅଛି।
ଲଳିତା ଅଛି।
ଲଳିତ ମନ୍ଦିର।
ମନ୍ଦିର ନୁହଁ, ଗୋଟେ ଚାଳିଆ ଘରଟା।
ଆଚ୍ଛା ଆଚ୍ଛା
ଚାଳିଆଟା ଭାଜି ଗୋଟେ ପାଲା ଆଣିକି ପକେଇଛନ୍ତି। ଗରିବ ଲୋକ କିଏ ଆଉ କ'ଣ କରୁଛି।
ଆଚ୍ଛା, ଠିକ। ମୁଁ ଏଠି ଜାଣିବାକୁ ଚାହୁଁଛି, ଏଇ ଜାଗାକୁ ଲୋକ ଭିଡ଼ କେବେ, ସମାଗମ କେବେ ହୁଅନ୍ତି କି?
ବହୁତ ହେଉଛି ଏଇ ଯୋଉ ଧନୁ
କୋଉ ପୂଜା ଠାକୁରଙ୍କର?
ଧନୁ ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତି ହେଉଛି ବଡ଼ ପର୍ବ ଏଠି।
4 ଦିନ। 4 ଦିନ ଲାଗିକି ଯଜ୍ଞ, ହୋମ, ନାଚ, ତାମସା, ଏଇ ଯେଉଁ ଭାଗବତ, ଗୀତା, ଏ ସବୁ କିଛି ପାଠ ହୁଏ। ବହୁତ ଲୋକ ଆସି ସମାଗମ ହୁଅନ୍ତି। ସମସ୍ତଙ୍କ ପାଇଁ ଭଗବାନ ବି ଯୋଗାଡ଼ କରିଦିଅନ୍ତି, ଅନ୍ନ ଯୋଡ଼ିଏ ପ୍ରସାଦ ପାଆନ୍ତି। ଆଉ ଏମିତିଆ କଥା। ଆଉ ନହେଲେ ସବୁଦିନ ବି ଆସୁଛନ୍ତି, 5 ନାହିଁ, 10 ନାହିଁ, 15 ନାହିଁ, 25 ନାହିଁ। ଆଉ କେହି କେହି ବି ରହିଯାଉଛନ୍ତି ରାତିରେ।
ଏଠି ରହିବା ପାଇଁ ବି ଜାଗା ଅଛି?
ଆଚ୍ଛା।
ଅସୁବିଧା।
ରହିବା ପାଇଁ କେଉଁଠି ଜାଗା ଅଛି? ଏଇ ଜାଗାରେ ଅଛି ନା ବାହାରେ ହୋଟେଲ ଫୋଟେଲ ଅଛି ସବୁ ସୁବିଧା?
ହୋଟେଲ ଫୋଟେଲ ଏଠି ଯିଏ ରହିବ ରୋଷେଇବାସ କରି ଖାଇବ, ନହେଲେ ନାହିଁ କଣ୍ଟିଲୋ ଗଲେ ଖାଇବ ଆଉ।
ଏଇଠି? ଆଚ୍ଛା, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଇନଫର୍ମେସନ୍ ଦେଇଥିବାରୁ ଧନ୍ୟବାଦ। ଏଇ ବାଟେ ଦେଖିପାରୁଥିବେ ବିଶ୍ବାବସୁଙ୍କର ଏଇଟା ହେଉଛି ଛୋଟିଆ ମନ୍ଦିରଟି ଏଇଠି ଅଛି। ଆଉ ଏଠି ଦେଖନ୍ତୁ ଅଗ୍ନି, ଯେଉଁ ଅଗ୍ନିକୁଣ୍ଡଟି ଅଛି, ଅଗ୍ନିକୁଣ୍ଡରେ ମାନେ ପ୍ରତି ବର୍ଷକ 12 ମାସ ଏଇଠି ମାନେ ଅଗ୍ନି ଜଳୁଛି। ଆଉ ଏଠି ତାଙ୍କର ସବୁ ପୁରୁଣା ସ୍ମୃତି ଏ ଜାଗାରେ ସବୁ ଅଛି, ଯେହେତୁ ତାଙ୍କର ଧନୁଶିର, ଧନୁତୀର ଆଉ ଶର ଆଉ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଧନୁ ଗୋଟେ ଅଛି, ତା ସହିତ ତୀର ବି ଏଇଠି ଅଛି। ଦେଖନ୍ତୁ, ଦେଖିପାରୁଥିବେ ଭଲ ଭଲ ଏଠି ସବୁ ଠାକୁର ଏଠି ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ବି ଏଇଠି ଅଛି। ଦେଖନ୍ତୁ, ଦେଖିବି ଆପଣମାନଙ୍କୁ। ଆଉ ଏଇ ଧନୁତୀରଟି ଦେଖନ୍ତୁ, କେତେ ଏବେ ବି ପୂଜା ହେଉଛି ଏ ଜାଗାରେ। ଦେଖନ୍ତୁ, ତାଙ୍କର ଧନୁଶିର ଦେଖିପାରୁଥିବେ ଏଇଠି। ଆଉ ତାଙ୍କର ଯେଉଁମାନେ ଗୁରୁ ଥିଲେ ସେମାନଙ୍କର ବି ଫଟୋ ଏଇଠି ଦେଖନ୍ତୁ ସବୁ ଅଛି, ଯିଏକି ଗାଁର ବହୁତ ଗୁରୁ ସବୁ ତାଙ୍କର। ଦେଖନ୍ତୁ, ଏ ଜାଗାର ମହତ୍ତ୍ୱ ବହୁତ ଅଛି, ଯେହେତୁ ଏଇ ଜାଗାଟି ହେଉଛି ଆମର। ଏଇଠି ଆଉ ଗୋଟେ ଧନୁଶର ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଜାଗାଟା ଟିକେ ଅନ୍ଧାରିଆ ଜାଗାଟା ଦେଖନ୍ତୁ, ତଥାପି ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆଉ ଯେଉଁ ଆପଣମାନଙ୍କୁ ମୁଁ ଯେଉଁ ଦେଖାଉଥିଲି, ସେଠି ଯେଉଁ ହୁଙ୍କାଟି ଥିଲା, ସେ ହୁଙ୍କାରୁ ସବୁଦିନ ସେଠୁ ହୁଙ୍କାରୁ ଆମର ଯେଉଁ ନାଗ ଦେବତା ଅଛନ୍ତି ବାହାରିକି ଆସିକି ୟା ଭିତରେ ବୁଲନ୍ତି, ବୁଲିକି ଯାଆନ୍ତି ପ୍ରତିଦିନ। ଏ ଦେଖିପାରୁଥିବେ ଏଇ ଜାଗାଟା ଏତେ ଡେଭଲପ୍ ଏଇ ଜାଗା ନୁହଁ। ଦେଖିପାରୁଥିବେ ଚାଳିଆ ଘରଟି ଅଛି, ଚାଳିଆ ଘରେ ଏସବୁ ଦେଖନ୍ତୁ, ଏଠି ଚାଳ ଛପର ଘର, ବାଉଣ୍ଡ୍ରି ବି ନାହିଁ ବହୁତ ମାନେ ଯେହେତୁ ଏ ଜାଗାକୁ ଆମର ଯିଏକି ଗଭର୍ଣ୍ଣମେଣ୍ଟର କିଛି ସହାୟତା ପହଞ୍ଚି ପାରୁନି କି ଯିଏକି ଜାଗାଟା ଡେଭଲପ୍ ହେବା ପାଇଁ, ଯେହେତୁ ଏ ଜାଗାଟା ବହୁତ ପୁରୁଣା ଜାଗା, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ନିହାତି ଜାଗା ବିଷୟରେ ଯେହେତୁ। ଦେଖନ୍ତୁ, ଏଠି ଦୁଇଟି ଧନୁତୀର ଅଛି, ଏଠି ଗୋଟେ ଅଛି, ଆଉ ଗୋଟେ ଦେଖିପାରୁଥିବେ ଏଠି ଗୋଟେ ଧନୁତୀର ଅଛି। ଦେଖନ୍ତୁ, ଦୁଇଟି ଧନୁତୀର ଦେଖନ୍ତୁ, କେତେ କେତେ ବଡ଼ ଧନୁତୀର ଏଠି ଦେଖନ୍ତୁ। ଆଉ ଏଠି ଯେଉଁ ଯଜ୍ଞ ଗୃହଟି ଦେଖୁଛନ୍ତି, ଏଠି ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ ଯଜ୍ଞ, ଏଇଟା କେବେ ଲିଭେନି, ଏଇଟା ସବୁଦିନ ପାଇଁ ଜଳି ଜଳି ଯାଉଛି ଏଇଟା। ଆଉ ଏଇଠି ଦେଖୁଥିବେ, ଏଇଠି ଯେଉଁ ପତାକାଟି ଅଛି, ଏ ପତାକାଟି ନନା କ'ଣ କହୁଛନ୍ତି?
ଅନନ୍ତ ବାସ।
ଅନନ୍ତ ବାସୁଦେବଙ୍କ ପତାକା ଦେଖନ୍ତୁ ଏଠି ପୂଜା ହେଉଛନ୍ତି। ଆଉ ଯେଉଁ ଆପଣ ଦେଖୁଥିଲେ, ସେ ଯେଉଁ ହୁଙ୍କା ଦେଖୁଥିଲେ, ସେ ହୁଙ୍କାରୁ ନାଗଦେବତା ମାନେ ଆସିକି ଏବେ ବୁଲିକି ଯାଆନ୍ତି, ସବୁ କ୍ଷେତ୍ରରେ ବୁଲିକି ଯାଆନ୍ତି, ରାତିରେ ବି ରହୁଛନ୍ତି ଏଠି।
ରହିବେ ରାତି ରାତି।
ତ ଆପଣମାନେ ଦେଖିପାରୁଥିବେ ଏ ଯଜ୍ଞ ଗୃହଟି।